ତ ଫାଇନାଲି ଆମର ଏତକ ସବୁ କିଣାକିଣି ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ସେଉ କରିକା, କାହିଁକିନା ଏବେ ଫୁଡ଼୍ ଆଇଟମ୍ ଖାଇଦେବାକୁ ପଡ଼ିବ, କାହିଁକିନା ଭିଟାମିନ୍ ଟିକେ ନ ଖାଇଲେ। ଏଗୁଡ଼ା ଭଲ ଲାଗେ, ମଜା ଲାଗିବ। ହଁ, ତୁମେ ସେଇଗୁଡ଼ା ଖାଇକି ହେଲେ କମଳା ଭଳିଆ ହେଇଛି।
ଆରେ, କିଏ ଠିଆ ହେଇଛନ୍ତି
ଭାଇ? କିଏ? ଫାଇନାଲି ପ୍ରେମ ଭାଇ ଖାଇଲେ।
ଖାଉନ୍ତୁ।
ଏକୁଟିଆ ଖାଇଦେଲ?
ତୋ ପାଇଁ ଗୋଟେ ଏକ୍ସଟ୍ରା ଆମଲେଟ୍ ଅଛି ବା ଏଇଠି, ଦିଟା ଆମଲେଟ୍।
ତୁ ପ୍ୟାଣ୍ଟ ଗୁଡ଼ା ଟେକିକି ଯା, ସେଠି କାଦୁଅ ପୁରା ପ୍ରବଳ। ହଁ, ପିଆଜ ଚାଷ କରାହେଇଛି।
ତ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ, ଦେଖିପାରୁଥିବେ ଏଇଟା ହେଉଛି ଆଙ୍କ ଏପଟର ଷ୍ଟେସନ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ଓ ଭାଇନା କହିବି?
ଏଇଠି ଲେଖା ହେଇଛି
ବାରଖେରା।
ଯୋଉଟାକି କୋଉ ଡିଷ୍ଟ୍ରିକ୍ଟ ଯାଉଛି?
ଏଇଟା ଷ୍ଟେସନଟା। ଏଇଟା କେଉଁ ଡିଷ୍ଟ୍ରିକ୍ଟ କେଜାଣି, ପଚାରିଲେ ହବ। କିନ୍ତୁ ଆଙ୍କର ଷ୍ଟେସନଟା ଏମିତି କ'ଣ ମାନେ କିଛି ପୁରା ଖୋଲା ମେଲା ନା, ଆଁ ପୁରା ଗାଁ ଷ୍ଟାଇଲ୍।
ହଁ, ପୁରା ଅଲଗା ପ୍ରକାର।
ପୁରା ମାନେ ଯେମିତି ଗାଁ ଭିତରେ ଯାଇଛି ରେଳ ଷ୍ଟେସନଟା ନା। ଆପଣମାନେ ନିଜେ ଦେଖୁଥାନ୍ତୁ ଗାଇଛି, ଯେମିତି ଏଇ ଷ୍ଟେସନଟା ନୋଟିସ୍ କରି କୁହନ୍ତୁ। ଏଇଟା ଏପଟରେ ଘର। ପାଲଙ୍ଗ ପକୁଡ଼ ମିଲେଗା, ପାଲଙ୍ଗ ପକୁଡ଼। ତାଙ୍କ ଏପଟକୁ ଆସିছে ମାନେ ଗାମୁଛାଟା ମାରିକି ଗଲେ ମଜା ଲାଗିବ। କାହିଁକିନା ଆମର ସେପଟେ ଗାମୁଛା ମାରିକି ଗଲେ ଲୋକ ହସିବେ, ତାଙ୍କର ଏପଟେ ଗାମୁଛା ମାରିକି ଗଲେ ଭଲ କହିବେ ଲୋକ ନା, ଭଲ ଲାଗିବ, ଚାଙ୍ଗା ଲାଗିବ।
ବାଁ ପଟେ ଯିବା ତପନ।
ରାଜା ଭୋଜ ସେତୁ କଣ ବେ?
ଏଟା ତ ହେଇଛି ହାୱଡ଼ା ମାନେ ଯୋଉ କେତେ
କିନ୍ତୁ ଆମେ ଯୋଉ BMW ନେଇକି ଯାଇଥିଲୁ।
ଆଚ୍ଛା।
କିନ୍ତୁ ଏଇ ଯୋଉ ପତାକା କାଇଁ ଲାଗିଛି? ଆରେ ଧୀରେ କର, ବାଁ ପଟେ, ବାଁ ପଟେ, ଧୀରେ ଧୀରେ ଚାଲ।
ଆରେ ଇଏ କିଏ?
ଜାଗାଟା ଆକ୍ଚୁଆଲି ହେଇଛି ସେଇଭଳିଆ ବୋଲି ପତଳା ଲାଗିଛି।
ଆରେ କିଏ ଠିଆ ହେଇଛନ୍ତି
ଭାଇ?
କିଏ?
କିଏ?
ଏ ରାବଣ କି?
ଆମ ରାବଣ ନୁହଁ। ରାଜଭୋଜ ସେତୁ ଯୋଉ କହିଲେ ସେଇ।
ଆଚ୍ଛା, ଇଏ ରାଜଭୋଜ ଯୋଉ କହିଲେ।
ଓହୋ।
ରାଜା ଭୋଜ। ତ ଏବେ ଆମେ କୁଆଡେ ଯିବା ପ୍ରେମ?
ସିଧା ବା।
କେତେ ମସ୍ତ ମାଛ ଦେବେ କହିଲା। ମାଛ ତ ମାଛ ଛାଡ଼, ମୁଁ ଘରକୁ ଇଆଡ଼େ।
ତ ଫାଇନାଲି ଆମର ଏତକ ସବୁ କିଣାକିଣି ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ସେଉ କରିକା, କାହିଁକିନା ଏବେ ଫୁଡ଼୍ ଆଇଟମ୍ ଖାଇଦେବାକୁ ପଡ଼ିବ, କାହିଁକିନା ଭିଟାମିନ୍ ଟିକେ ନ ଖାଇଲେ ହବ ହିଁ ନାହିଁ। ପ୍ରେମ ଭାଇ, ଆସ ଆସ। ତ ଏଇଟା ହେଉଛି ମାର୍କେଟ ଥିଲା, ଏମିତି କିଛି ମାର୍କେଟ ଥିଲା ଏପଟର। ଏପଟ ମାର୍କେଟଟା ଭଲ ଲାଗୁଛି ତ? ହଁ।
ବଢ଼ିଆ ମାର୍କେଟ।
ହଁ, ଆସୁନ। ଫଳ ଲାଗିଯାଉଛି କିନ୍ତୁ ତପ ନାହିଁ, ପଛପଟେ ଲାଗୁନି। ବଢ଼ିଆ ଲାଗୁଛି କିନ୍ତୁ ଗାଇସ୍, ପୁରା ଖତରନାକ। ଫାଇନାଲି ଆମର ରୋଡ ସାଇଡ୍ରେ ରୋଷେଇ ଷ୍ଟାର୍ଟ ହେଇଗଲା, ଚାଲିଲା ରୋଷେଇ। ଏବେ କ'ଣ ହେଉଛି? ପାରୁଟି ଆଉ ଅଣ୍ଡା। ଆଁ?
କୋଉ ରୁଟି?
ପାରୁଟି। ପାରୁଟି।
ହଁ, ରୁଟି।
ପାରୁଟି, ପାରୁଟି।
ପ୍ରେମ ଭାଇ, ପ୍ରେମ ଭାଇ।
ଆରେ ଏଇଟା କ'ଣ ଆମ ଗାଁରେ କ'ଣ କହନ୍ତି? ପାରୁଟି କହନ୍ତିନି?
ପାରୁଟି। ଏଇ ପ୍ରେମ ଭାଇ, ପ୍ରେମ ଭାଇ, ପାରୁଟି।
ପାରୁଟି।
ମାନେ ତୁ ଗୋଟେ ଲେଖିବୁ ବେ।
ଆଉ
ତୁ ଗୋଟେ ତୁ ବହି ଲେଖିବୁ।
ଆଉ ଏଇଟା କ'ଣ କହନ୍ତି?
ପାରୁଟି।
ଆଉ କ'ଣ କହନ୍ତି କହୁନ? ତୁମ ଘରେ ତୁମକୁ କ'ଣ କହନ୍ତି ଭାଉଜ କହିଲେ ଆଣିବାକୁ?
ଆମର ବ୍ରେଡ କୁହନ୍ତି, ବ୍ରେଡ।
କେକ୍? କେକ୍।
ପାଉରୁଟି, ପାଉରୁଟି।
ହଁ, ପାଉରୁଟି, ପାରୁଟି ସେଇ ଏକା କଥା। ସେଇ ଏକା କଥା ତ ଆମର ଗୋଟିଏ ଭାଷା। ଆଉ ତ ସୂର୍ଯ୍ୟ ଯୋଉ ଚାଉଳ ଧୁଆ ହେଇଗଲା। ତ ତପନ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ପ୍ରେମ ଭାଇ ତାଙ୍କର କରୁଛନ୍ତି। ତା ସହ ଆଜି ଆମର ଆଇଟମ୍ କ'ଣ ହେଉଛି? ଆଜି ବହୁତ ପ୍ରକାର ଆଇଟମ୍ ହେଉଛି। ଆପଣମାନେ ଭିଡ଼ିଓରେ ଷ୍ଟେଟ୍ ନେଇ ରହିଲେ ଜାଣିପାରିବେ କ'ଣ କ'ଣ ସବୁ ରୋଷେଇ ହେଉଛି ଅଧ ବାଟରେ।
କଣ ପ୍ରେସର?
କାଲି ଯାଇ ଆମେ ଫାଇନାଲ ରାଜସ୍ଥାନରେ ଆଜି ପହଞ୍ଚି ଯିବୁ ରାଜସ୍ଥାନ। ପ୍ରେମ ଭାଇ, ଏଇଟା କୋଉ ଜାଗା ଆମର?
ନାଇଁ।
ହାଁ?
ନାଇଁ, ମୁଁ ପ୍ରେମ ଭାଇଙ୍କୁ କୋଉ କଥାରେ ମନା କରୁଛି?
ହଁ। ନା। ଭୋପାଳ।
ଭୋପାଳ, ଭୋପାଳ।
ଭୋପାଳ ରାସ୍ତା କଡ଼ରେ ଆମେ ଠିଆ ହେଇଛେ।
ଭୋପାଳଟା କୋଉଥିରେ ଯାଏ କହିଲୁ?
ହଁ?
ଭୋପାଳଟା କୋଉଥିରେ ଯାଏ?
ଭୋପାଳଟା କୋଉଥିରେ? ରାଜସ୍ଥାନରେ ଯାଏ? ମୁଁ ଜାଣିନି।
ଏମିତିରେ ଯାଏ, ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ। ତାହେଲେ ଏପଟେ ସବୁ ମଧ୍ୟପ୍ରଦେଶର ଲୋକ ନା। ତ ଏଇଠି ରୋଡ ସାଇଡ୍ରେ ଅଛି, ଯଦି ଆପଣମାନେ କିଏ ଜାଣିଥିବେ ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ପ୍ରେମ ଭାଇ ଭଳିଆ ରୋଷେଇଆ ଦରକାର ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଫାଇନାଲି ପ୍ରେମ ଭାଇ ଖାଇଲେ।
ଗୋଟେ ଗାଡ଼ି ଯିବ, ତା ଭିତରେ କେତେ ଜଣ ଅଛନ୍ତି?
ଏକୁଟିଆ ଖାଇଦେଲ?
ତୋ ପାଇଁ ଗୋଟେ ଏକ୍ସଟ୍ରା ଆମଲେଟ୍ ଅଛି ବା ଏଇଠି, ଦିଟା ଆମଲେଟ୍ ଜାଣିପାରୁନି।
ହଁ, ଏଇଠି ଥୁଆ ହେଇଛି ଆଉ ଖାଇଦବା ଆଉ। ତ ଆମେ ଲାଷ୍ଟକୁ ତ ଖାଏ ଆଉ ନା, ସମସ୍ତେ ଖାଇସାରିଲା ପରେ।
ଖାଇବା ପଡିବ।
ହଁ।
ତୋ ବ୍ରେଡ୍।
ହେଲେ ଅଣ୍ଡା ସିଝା ହେଇକି ଭାତ ବସିଗଲା। ତପନ ଭାଇ ତାଙ୍କର କ'ଣ କମଳା ଛିଣ୍ଡେଇଲେ। ତପନ ଭାଇ।
କମଳାରୁ।
ହଁ।
ଏଇ ଯୋଉଗୁଡ଼ାକ ନୁହଁ?
କୋଉଗୁଡ଼ା କହିଲ? ହଁ, ଏଇଗୁଡ଼ା ଭଲ ଲାଗେ, ମଜା ଲାଗିବ। ହଁ, ତୁମେ ସେଇଗୁଡ଼ା ଖାଇକି ହେଲେ କମଳା ଭଳିଆ ହେଇଛ ନା କି?
କମଳା ଭଳିଆ।
ଆଉ କ'ଣ, ତୁମ ଚେହେରାଟା କମଳା ଭଳିଆ ହେଇଛି ଆଉ ପୁରା। ଆଉ କମଳା ଖାଇଛନ୍ତି ଯଦି କମଳା ଭଳିଆ ଆଉ ନା। ସୁରି, ଭାତ କୋଉ ଯାଇଗଲେ ହେଇଯିବ? ଫୁଟିଲାଇଁ? ଫୁଟି ନାହିଁ?
ହଉନି।
ହଉନି, ଟାଇମ୍ ଲାଗିବ। ତ ଗାଇସ୍, ଦେଖିବେ କୋଉ ଭଳିଆ କାଦୁଅ, କାଦୁଅ ଭିତରେ ପଶି ସେପଟ ବିଲରୁ ଏପଟେ ଲାଗିଛି କ'ଣ ନା ପିଆଜ ଚାଷ ହେଉଛି। ସେ LI point ପାଖରେ ପାଣି ବାହାରୁଛି, ଆପଣମାନେ ଦେଖିଥିବେ। ତ ଏଇଭଳି ଭାବରେ ଆମର ବି ବାହାରୁଥିଲା ପାଣି ଗାଇସ୍ ଆମ ବିଲରେ। ଯେଉଁ ବୋରିଂଟା ଅଛି, ମୁଁ ଯେଉଁ ଦେଖୁଥିଲି ଆପଣମାନଙ୍କୁ, ତ ସେଇଠି ଏମିତି ବି ବାହାରୁଥିଲା ପାଣି। ତ ଏବେ ମଟର ତ ଖରାପ ହେଇଯାଇଛି, ଏପଟେ ପିଆଜ ଚାଷ ହେଇଛି। ତ ସେଇ କଥା ମୋର ମନେ ପଡ଼ିଗଲା, ଆମ ଘର କଥା, ଯେତେବେଳେ ମୁଁ ଚାଷ କରୁଥିଲି ବିଲରେ। ଆଉ ବର୍ଷେ ତଳେ, ଯେଉଁ 2 ବର୍ଷ ପଛକୁ ପଳେଇଲେ, ମୁଁ ବିଲରେ ଚାଷ କରୁଥିଲି ଗାଇସ୍। ତପନ ଭାଇଙ୍କର ମୋର ଯାଉଛି ପାଣି ପାଇଁ। ତପନ ଭାଇ, ସାଡ଼େ କାଦୁଅ ହୋଇ ତୁମେ ଯାଇପାରିବନି। ମୋ ଭାଇ ଯେହେତୁ ବଡ଼ ଭାଇ।
ଠେକା ଭିଡ଼ିଲେ ଭଲ ଲାଗୁଥିଲା ନା?
ହଁ, ମସ୍ତ ଲାଗୁଛି ଯେ ତୁମେ କିନ୍ତୁ ସେ ପଞ୍ଜାବୀ ଷ୍ଟାଇଲରେ ବାନ୍ଧ।
ପଞ୍ଜାବୀ ଷ୍ଟାଇଲରେ?
ହଁ, ପୁରା ମଜା ଲାଗିବ। ସେ ବଡ଼ ବଡ଼ ପଗଡ଼ି ଆଣିବ ପୁରା, ସେ କଳା ବାଲା।
ତିଆରି ଭିତରୁ ଚପଲ ପିନ୍ଧିକି ଯିବିନି।
ନାଇଁ, ତୁମେ ଜୋତା ପିନ୍ଧିଛ, ତୁମେ ଯାଅ ନା, ତୁମେ ଏଇଠି ଠିଆ ହେଇଥାଅ ହେଲା। ମୁଁ ପାଣିଟା ଆଣିକି ତୁମକୁ ଦଉଛି।
ଆଚ୍ଛା, ତୁ ଯିବୁ ତାହେଲେ?
ତା ଭିତରୁ ଯାଇ ପାଣିଟା ଆଣି ତୁମକୁ ଦଉଛି।
ଆଚ୍ଛା, ହଉ ତାହେଲେ ତୁ।
ଏଥିରେ ପୁରେଇ ଦେବା, ଏଥିରେ କେଜି ଆଣିବା।
ଏଇଥିରେ ଏତିକି ଆଣିବୁ ଡାଲି, ଏଇ ଅଧା ପର୍ଯ୍ୟନ୍ତ ଆଉ।
ଆଉ ଟିକେ ଅଧିକା ନେଇଯାଇଥିବି ଆଉ ଧୁଆ ଧୁଇ କରିବ କି ଯାହା କରିବ, ଆଉ ବୋତଲରେ ଫୁଲ୍ କରିଦେବି ଆଉ।
ତୁ ପ୍ୟାଣ୍ଟ ଗୁଡ଼ା ଟେକିକି ଯା, ସେଠି କାଦୁଅ ପୁରା ପ୍ରବଳ।
ପିଆଜ ହେଇଛି, ପିଆଜ।
ହଁ, ପିଆଜ ଚାଷ କରାଯାଇଛି ବା। ଗହିର ଭିତରୁ ଚପଲ ପିନ୍ଧି ଯାଆନ୍ତିନି, ଜାଣିନୁ କି? ଆରେ ସେ ପିକୁନ ସେଗୁଡ଼ା କି ଚଢ଼େଇ କି ରେ? ଟେଣ୍ଟ ଚଢ଼େଇ ନା କ'ଣ? ଏପଟେ ଉଡ଼ିଗଲେ। ହଁ, ଟେଣ୍ଟ ଚଢ଼େଇବା, ଟେଣ୍ଟ ଚଢ଼େଇ।
ଲାଇନ୍ ତାର ଯାଇଛି ଉପରେ ଦେଖିକି।
ସୂର୍ଯ୍ୟ ବି ଆଇଲେଣି ହେରି।
କଥା ହଉଛି ବା ଗୁନି ସାଙ୍ଗରେ।
ଆଚ୍ଛା, ପାଣି ପୁରା ଥଣ୍ଡା ଅଛି। ହଁ, ଓହୋ, ଭୋକ ପୁରା ଅଲଗା ପ୍ରକାର ଲାଗୁଥିଲା। ଯେମିତି ଟିକେ ନାକୁ ବ୍ରେଡ଼୍ ଆଉ ଅଣ୍ଡା ଆମଲେଟ୍ଟା ହେଇଛି, ମାନେ କହିଲେ ନ ସରେ। ତାପରେ 2 ଦିନ ହେଲାଣି ଶୁଆଶୁଇ ବି ଠିକ୍ ଠାକ୍ ନାହିଁ। ଯାହା ଟିକେ ଆମେ ଭୋର ଭୋର ଇରେ, ସେ ପାଣି କ'ଣ ଏମିତିଆ ଧଳା କିରେ? ଆରେ ସେଇଟା ଏମିତିଆ ପାଣି କ'ଣ? କ'ଣ ଫିନାଇନ୍ ପକେଇକି ଆଇଲୁ ନା କ'ଣ? ହଁ, ଅଳପ ଆଣ ଭାଇ, ଆସେ ଆସେ। ପାଣି ଗୁଡ଼ାକ ପୁରା ଧଳା ଧଳା ଦେଖାଯାଉଛି, ଦେଖିବା ପିଇ ହେଉଛି କି ନା ନାହିଁ। ଚାଲ ଚାଲ।
ଭାଇ, ଇଏ ପାଣିଟା ଫେଣ ହେଇଯାଉଛି, କାହିଁ କହିଲ? ବଡ ବୋରିଂଟା ନା।
ଯେତେବେଳେ ଜୋର ପାଣି ପଡୁଥିଲା, ସେ ଫେଣ ସକାଶେ ଧଳା ଦେଖାଯାଉଥିଲା।
ଦେଖୁନ, ପାଣିଟା ପୁରା ପରିଷ୍କାର ନାହିଁ, ଦେଖୁନ, ପୁରା କାଚ ପାଣି।
ପାଣିଟା ପୁରା କାଚ ପାଣି।
ଆରେ ଏଇ ମାଟି କଣ କହିଲ?
ବଡ ବୋରିଂ ପାଣି।
ଆମରି ବିଲ ମାଟି, କଣ କହିଲ?
ହଁ।
ଏଇ ମାଟି ବି ଯେତେବେଳେ ପାଣି ପଶିଯିବ ପୁରା ଚିକିଟା ହେଲା କି, ଯେତେବେଳେ ଶୁଖିଯିବ ପଥର।
ଶୁଖିଗଲେ ପୁରା ପଥର। ହଁ, ଆମ ଘର ଆମ ଘର ତିଆରି ଏଇ ସବୁ ମାଟି ପଡିଥିଲା।
ଏଇ ମାଟି ଗୁଡା ଯଦି
ଆମ ବାପା ଯାଇ ଖୋଜି ଖୋଜି ନେଇକି ଆସିଥିଲେ।
ପୋତି ଦବ। ଇଏ ଜମା ଭୋଇବନି।
ତା କାକୁ।
ହଁ ଭାଇ, ଏ ଯୋଉ ମାଟି ଯଦି ରାସ୍ତା କାମ ହବ, ଇଏ ଜମା ଭୋଇବନି ମାଟିଟା।
ଆଚ୍ଛା।
ପୁରା ଟାଣ ହେଇକି ରହିବ।
ପାଣି ଆସୁଥିଲେ ଭଲ ପାଣି।
ନିଅ। ମୁଁ ଏଠି ଠିଆ ହେଇଛି, ମଟର ଅନ୍ ହେଇଗଲା। ଏବେ ସୂର୍ଯ୍ୟଙ୍କର ପାଳି ପଡ଼ିଛି, ସେ ପାଣି ଆଣିବେ ତା ଭିତରୁ ଯାଇ ପଶିକି। ସେ ଆଣିକି ଆସିବେ କାଦୁଅରେ। ଆସ ଆସ, କହ। ଏଇ ଆସ। ସୂର୍ଯ୍ୟକି ଆସିବାକୁ କେତେ ପ୍ରକାର ସେ ରଙ୍ଗ କରିକି ଆସିଛି ଗୋଟେ ଲୋକ। ସେଇଠୁ ଏଇ ଯାଇ ଆସିବ, କାଦୁଅରେ ଗୋଡ଼ ପଶିଗଲେ କ'ଣ ହେଇଗଲା ସେଇଠୁ। ଆସ, ଖାଇକି ଆସ ଶୀଘ୍ର। ତ ଫାଇନାଲି ଆମର ଏବେ ଛୁଙ୍କ ଚାଲିଲା, ଛୁଙ୍କ ହଉଛି।
10ଟା ହେଇଥିବ, 10ଟା ତ ହେଇଥିବ।
ସୁରେଇ ହେଇଯିବ ତ? ରେଡ଼ି ତ ଛୁଙ୍କ ପାଇଁ ତୁମର ପ୍ରସ୍ତୁତି? ତ ତପନେ ତାଙ୍କର ଅଣ୍ଡା ଛଡ଼ଉଛନ୍ତି, ସିଝା ଅଣ୍ଡା ଖିଆ ହବ, ଆଡ଼େ ଏବେ ଅଣ୍ଡା ଭୁଜିଆ ହବ, କାହିଁକିନା ଆଉ ଅଣ୍ଡା ଆମଲେଟ୍ କଲେ, ଏଇ ଯେଉଁ ତରକାରୀ କଲେ ଲେଟ୍ ହେଇଯିବ। ରେଡ଼ି ରେଡ଼ି। କ'ଣ ନିଆଁ ଉଠିଲାଣି? ପୋଡ଼ିଗଲା ବା। ଆଁ, ପାଣି ହେଇଯିବ।
ରେଡି ରେଡି, ବୁଦ୍ଧି ଅଛି ଆଉ ମାନିଲି। ଆଉ ଶିଖିଛ ତାହେଲେ ଭାଉଜଙ୍କ ଠାରୁ? ଆଁ, ହଁ, ଇଏ ପଛପଟେ ଠିଆ ହେଇଥିବେ, ଶିଖିଛନ୍ତି। ପଛରେ ରହି ରହି ଶିଖି ଯାଇଛନ୍ତି। ଆଉ ସେ ଶିଖିଥିଲେ ବୋଲି ତ ଆଜି ଆଗ ଧାଡ଼ିରେ ଆମ ପାଖରେ ଠିଆ ହେଇଛନ୍ତି ନା।
ପଛରେ, ସେଠି ପଛରେ ଠିଆ ହେଲେ ବୋଲି ଏଠି ଆଗେ ଠିଆ ହେଇଛି।
ଜାଣିପାରିଲେ, ସ୍ତ୍ରୀ ପଛରେ ଯିଏ ରହେ ସେ ଲୋକମାନଙ୍କ ଆଗରେ ରହେ। କଥାରେ ଅଛି। କିନ୍ତୁ ଏଠି ବଡି ଅଛି।
ପୁଣି ସେଇ କରିବାକୁ ପଇଲା ମତେ ଲାଷ୍ଟ।
ଲାଷ୍ଟକୁ ତୁମକୁ ସେଇ କାମ କରିବାକୁ ପଇଲା।
ଏଇଟା କହିଥିଲେ ମୁଁ କେତେବେଳେ।
ଏଇ ତପନ ଭାଇ, ତପନ ଭାଇ କାମ, ତପନ ଭାଇ ଟିକେ କୁହ ଭଲ କିନି।
ଆଉ ତମକୁ ଆଉ ଆମଲେଟ୍ କରିକି ଦେଇପାରିବିନି, ଏକାଥରେ କରିଦେବି।
ଆଉ ସେ ନିଆଁ ଉଠିବନି।
ନା, ଆଉ ନିଆଁ ଉଠିବା ସମୟ ନାହିଁ ନା, ଆମର ଉଠିଲାଣି। ଆମର ଏଭଳିଆ ଉଠିଲାଣି ନା, ଆଉ ନିଆଁ ଉଠିବା ସମୟ ନାହିଁ। ଏଠି ଖରାରେ ଗୋଟେ ବସେଇ ଦେଲେ ମତେ ଗାଣ୍ଡି।
ଖରାରେ ସିଝୁଛ, ସେ ସେଇଠି ତ ଅଣ୍ଡା ଆମଲେଟ୍ ହେଇଯିବ ଖରାରେ।
ଏଇଭଳିଆ ଗୋଳେଇକି ଏଠି ଥୋଇ ଦଉଛି।
ଅଣ୍ଡା ଆମଲେଟ୍ ହେଇକି ବାହାରିବ।
ଏଇଭଳିଆ ଗୋଳେଇକି ଥୋଇ ଦେଇଥିଲେ ଯେ ଆମଲେଟ୍ ହେଇଯାନ୍ତାନି।
ହଁ, ଖାଇକି ଯାଇ ସାରନ୍ତାଣି। ହେଲେ ଏବେ ପ୍ରେମ ଭାଇ ଆମର ରୋଷେଇ କଲେ। ପ୍ରେମ ଭାଇ, ତୁମେ କାହାଠାରୁ ଶିଖିଛ?
ନିଜେ।
ନିଜେ ଦେଖି ଦେଖି ନା?
ନିଜେ କରିକି।
ହଁ, ଶିଖ ଶିଖ, କିଛି କରିପାରିବ ଭାଇ? ଯୋଉଟା କରିବ ତମେ କରିପାରିବ ଭାଇ? ଯୋଉଟା କରିବ ତମେ ଆଁ?
ଏଠି ବସିକି ବକଚୋଦି କାଇଁ ମାରୁଛୁ? ବସିକି ଏମିତି ଗୋଡ଼ ଉପରେ ଗୋଡ଼ ପକେଇ ପକେଇ ବକଚୋଦି କାଇଁ ମାରୁଛୁ?
ମୁଁ ସବୁ ପାଣି ଦେଇଛି।
କଣ ପାଇଁ ମାରୁଛୁ?
ମୁଁ ସବୁ ପାଣି ଦେଇଛି ହଗ।
ପାଣି?
କିନ୍ତୁ ଖାଇବାକୁ ଖାଇପାରିଲିନି ଏତେବେଳେ ଯେ।
ଯୋଉଟା କାମ ସରିଗଲା ଧୋଇ ଦେ।
ନାଇଁ, ଧୋଇ ଦେଇ ଦେ ସବୁ।
କାମ କହୁଛୁ ସରିନି ତ।
ସବୁ ଯାକ ସାଇଜ କର, ସବୁ ଯାକ ସଇଲାଣି କାମ, ସାଇଜ କର।
ମରୁଭୂମି ଗୁଡା ନା?
ବାଲିଆ ମରୁଭୂମି, ସେ ଧସା ବାଲି ହେଇଥାଉ ସବୁ।
ଆଁ?
ବାଲି ଗୁଡା ଧସା ପାହାଡ, ମାନେ ଧସା ବାଲି।
ଓହୋ।
ଆମ ସିଆଡେ ଦେଖିନୁ, ପାହାଡରେ ଦୁନିଆ ଗଛ ଥାଏ।
ହଁ।
ଏଠି କୋଉଠି ଗଛ ଅଛି କୋଉ ପାହାଡରେ ମତେ ଦେଖେଇଲୁ।
ଏଇଟା ମରୁଭୂମି ବା।
ସବୁ ବାଲି ବାଲି।
ପାଣି ନାହିଁ।
ଓଟ କାଇଁ ଦେଖାଗଲେ?
ଓଟ କାହାନ୍ତି ବା?
ଏଠି ସବୁ କଣ୍ଟା ଗଛ ଥିବ, କଣ୍ଟା ଗଛ।
କଣ୍ଟା।
ବାଲିରେ କଣ୍ଟା ଗଛ।
ଆରେ, ମରୁଭୂମିରେ ଓଟ ରହନ୍ତି ବା, ସତ କଥା ତ। ଓଟ କାହାନ୍ତି ନା ତାଙ୍କ ଗାଁରେ ଅଛନ୍ତି?
ସିଆଡେ ଗାଁରେ ଥିବେ।
ଗାଁରେ ଥିବେ। ଓଟ, ଓଟ।
ତୁ ତ ଗୋଟେ ଓଟ ମଝିରେ ବସି ଓଟ ଆଉ କଣ?
ତତେ ଆମେ ନେଇକି ଯାଉ ସେଇଠି ଚରେଇବୁ। ଆକୁ 2 ଦିନ ତୁ ଚରେଇ ସେଇଠି।
ସେ ଠେକୁଆ ଭଳିଆ ତ ଖାଏ। ଠେକୁଆ ଭଳିଆ ତ ଖାଏ ନା ଘାସ।
ରାଜସ୍ଥାନ ଅଲରେଡି ପଶିଗଲେଣି।
ରାଜସ୍ଥାନ ପଶିଗଲେ।
ଜାଣିପାରୁନୁ ଏଇଟା ରାଜସ୍ଥାନ ବୋଲି।
ଇଲାକାରୁ ଜାଣିପାରୁ।
ଦେଖିବୁ।
ଇଲାକାଟା କୋଉ ଭଳିଆ ନଜର।
ଶୋଧି ସେ ଭାଷା, ତାଙ୍କ ଭାଷା ଶୋଧି, ତାପରେ ଜାଣିପାରିବୁ।
ଜଣା ପଡିବ କୋଉ କୋଉ ଜାଗା ଏଇଟା।
ଏଇଭଳିଆ ମନ୍ଦିର ଆମେ ଦେଖିଥିଲୁ ଜୟପୁର ଗଲାବେଳେ।
ଏଠି ବଳଦ ଗୁଡା ବେଶୀ ଅଛନ୍ତି।
ଏଠି ହଁ।
ବଳଦ ତାଙ୍କର ମାନେ ଶଗଡ଼ ବି ଅଛି, ତାଙ୍କ ଶଗଡ଼ ନେଇକି ଯିବା ଆସିବା କରନ୍ତି।
ଚାଷୀ ଲୋକ।
ହଁ ବା, ସବୁ ଚାଷୀ। ଦେଖୁନ, ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି ଏପଟେ ପୁରା।
ଏ ଦେଖିଲୁ ରାଜସ୍ଥାନ ଲୋକ ଗଲେ।
ସମସ୍ତଙ୍କ ସ୍ପ୍ଲେଣ୍ଡର ପ୍ଲସ୍।
ଧୋତିକୁ ଇଏ ପିନ୍ଧିକି।
ଆରେ ଆଗକୁ ଦେଖେ, ରାଜସ୍ଥାନ ଲୋକ ସବୁ ଦେଖାଯିବେ।
ଏବେ ଷ୍ଟାର୍ଟ ହେଇନି ପ୍ରପର, ଏଇଟା ଏନ୍ଏଚ୍ ଟା ନା।
ପ୍ରପର ଷ୍ଟାର୍ଟ ହେଇନି। ସ୍ତ୍ରୀ ଲୋକମାନେ ସବୁ ଘାଗରା ଚୁଲି।
ଏ ଡରିଯିବୁ ତପନ, ତୁ ହଠାତ୍ ଦେଖିବୁ ଲାଇଟ୍ ଏମିତି ପଡିଗଲା। ରାତିରେ ଯାଉ ତୁ, ସେ ଯୋଉଭଳିଆ ଚାଲି ଯାଉ ତୁ ଡରିଯିବୁ।
କଣ ଏମିତି ଯିବେ?
ଆଉ ହଁ ବା।
ଯେମିତି ମା ଲାଗିଲେ ଆଉ।
ଏମିତି ଗୋଟେ ଏମିତି ଏମିତି ଯାଉଥିବେ। ଯେପର୍ଯ୍ୟନ୍ତ ଓଟ ଦେଖିନୁ ସାଇଡରେ ଯାଉଛୁ ବୋଲି ବିଶ୍ୱାସ କରିବୁନି ରାଜସ୍ଥାନ ପହଞ୍ଚିଲୁ ବୋଲି।
ଓହୋ।
ଏଇ ଦୃଷ୍ଟି ମରୁଭୂମି।
କୋଉ ଭଳିଆ ମରୁଭୂମି।
ମରିଯିବ ଏଠି ପଡିଲେ କୋଉଦିନ।
କେହି ବଞ୍ଚିବେନି।
ଦେଖୁଛୁ ଏଠି ସୂର୍ଯ୍ୟ, ମରୁଭୂମି ଦେଖ। ଆଉ ଯାଉଛୁ ଯୋଉଟେ ତ ସାଇଡ।
ମରୁଭୂମି ଦେଖ।
ଏଇ ଦେଖ, ଏଇ ଦେଖ।
ଖତରନାକ ମରୁଭୂମି।
ଏଇ, କିଛି ନାହିଁ।
ପାଣି ପାଇବନି।
ଦେବ ବାଦଲି ମରୁଭୂମି।
ଦେବ ବାଦିଲି। ଆରେ କଣ ଏଗୁଡ଼ା ସବୁ? ଆଁ, କଣ ଏଗୁଡ଼ା ସବୁ ବା?
ପ୍ରେମ ଭାଇ, କିନ୍ତୁ ମାର୍କେଟଟା ବୋଧେ ଅଲଗା ପ୍ରକାର ଲାଗୁଛି ଆଙ୍କର। ରାଜସ୍ଥାନ ମାର୍କେଟଟା ଅଲଗା ପ୍ରକାର ଲାଗୁଛି।
ଏଇଠି ଏତିକି ଜାମ୍ ଅଛି ଆଉ ଏଇ ତ।
ମୁଣ୍ଡ ଖରାପ।
ରୋଡଟା ଖରାପ।
ରୋଡ ଖରାପ ଅଛି। ହଁ, ଭୁବନେଶ୍ୱର ସନ୍ଧ୍ୟା ହେଇଗଲା।
ହଁ, ସେଠି ଜଲ୍ଦି ସନ୍ଧ୍ୟା। ଏଠି 7:30, 8ରେ ହବ ଦେଖିବ।
ଏଠି ଆଁ?
7:30, 8ରେ ଦେଖିବ ଯାଇ ସନ୍ଧ୍ୟା ହବ ଦେଖିବ। ଆମେ ଯୋଉ ହୋଟେଲରେ ଖାଇଦେଲେ 7:30 ହେଇଗଲା, 7:30 ସନ୍ଧ୍ୟା ହେଇଗଲା।
ଆଉ ବଢିଆ। ଆଁ?
8ଟା ହେଇଯାଇଥିଲା ପୁରା। ଆମେ ଭାବିଲୁ ବୋଧେ କେତେଟା, 4ଟା 5ଟା ହେଇଛି।
ଭଲ ତ।
ଦେଖିବ ଏଇଟା।
ଆଉ ବଢିଆ ତ, ଦିନ ରହିଲେ ତ ବଢିଆ। ଆଁ?